ନମସ୍କାର, ମୁଁ ଆର୍ କେ ଆପଣମାନଙ୍କ ଆଗରେ ଏକ ଛୋଟ କାହାଣୀ ସହିତ। ଏ କାହାଣୀ ଆରମ୍ଭ ହେଉଛି ଏକ ଛୋଟ ରାଜ୍ୟରୁ, ଯେଉଁ ରାଜ୍ୟରେ ଜଣେ ମହାନ ରାଜା ଥିଲେ। ସେ ଦିନେ ତାଙ୍କ ଲମ୍ବା ଯାତ୍ରାରେ ବାହାରିଲେ। ବାହାରିବା ସମୟରେ ତାଙ୍କ ପ୍ରଜାମାନେ ତାଙ୍କୁ ବିଦାୟ ଦେବା ପାଇଁ ଆସିଥିଲେ। ରାଜା ଯେତେବେଳେ ରଥରେ ଚଢ଼ୁଥିଲେ, ସେତେବେଳେ ତାଙ୍କ ପ୍ରଜାମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ତାଙ୍କୁ କହିଲା, ହେ ରାଜା ସାହେବ, ତମେ ଯେତେବେଳେ ବି ତମେ ସେ ଜଙ୍ଗଲ ବାଟ ଦେଇକି ଯିବ ନା, ସେ ଜଙ୍ଗଲରେ ଜଣେ ବ୍ୟକ୍ତି ଆସିବ 2 ଫୁଟର। ସେ ବ୍ୟକ୍ତି ଜଣେ ତୁମ ସାମ୍ନାକୁ ଆସିକି ତୁମକୁ ଚ୍ୟାଲେଞ୍ଜ କରିବ ଲଢ଼ିବା ପାଇଁ, ଆଉ ତୁମେ ତାକୁ ନ ମାଇଲା ପର୍ଯ୍ୟନ୍ତ ଆଗକୁ ବଢ଼ିବନି। ତ ରାଜା ତାଙ୍କ ପରାମର୍ଶ ନେଲେ ଆଉ ଯାତ୍ରାରେ ବାହାରିଲେ। 2 ଦିନ ପରେ ରାଜା ସେ ଜଙ୍ଗଲରେ ପହଞ୍ଚିଲେ। ଠିକ୍ ଏ ଯେ ବ୍ୟକ୍ତି ଜଣକ ତାଙ୍କ ପ୍ରଜା ଯେମିତି ତାଙ୍କୁ କହିଥିଲେ ଯେ 2 ଫୁଟର ବ୍ୟକ୍ତି ଜଣେ ଆସିବ, ତାଙ୍କୁ ଚ୍ୟାଲେଞ୍ଜ କରିବ, ଠିକ୍ ସେମିତି ତ 2 ଫୁଟର ବ୍ୟକ୍ତି ଜଣେ ଆସିଲା ରାଜାଙ୍କ ସାମ୍ନାକୁ ଆଉ ରାଜାଙ୍କୁ ଚ୍ୟାଲେଞ୍ଜ କଲା ତାଙ୍କ ସହିତ ଲଢ଼ିବା ପାଇଁ। ରାଜା ଯେହେତୁ ମହାନ ଥିଲେ, ତ ସେଥିପାଇଁ ସେ ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିନେଇଗଲେ। ଆକ୍ସେପ୍ଟ ନେଇଗଲା। 2 ଜଣ ଭିତରେ ଲଢ଼େଇ ଚାଲିଲା। 2 ଜଣ ଭିତରେ ଯେତେବେଳେ ଲଢ଼େଇ ଚାଲିଲା, ରାଜା ଜିତିଲେ। ତ ରାଜା ତାଙ୍କୁ ଜୀବନ ଦାନ ଦେଇଦେଲେ। ଯେତେବେଳେ ତାଙ୍କୁ କୁହାଯାଇଥିଲା ତାଙ୍କୁ ନ ମାରିକି ଆଗକୁ ବଢ଼ିବନି, ତ ତାଙ୍କୁ ସେ ଜୀବନ ଦାନ ଦେଇଦେଲେ ଏଇ କଥା କହିକି ଯେ ଏ 2 ଫୁଟର ବ୍ୟକ୍ତି ଜଣକୁ ମାରିକି ମୋର ବି କ୍ୟା ମହାନତା ଅଛି। ତ ସେଥିପାଇଁ ସେ 2 ଫୁଟର ବ୍ୟକ୍ତି ଜଣକୁ ଛାଡ଼ି ଦେଇକି ସେ ତାଙ୍କ ଯାତ୍ରାରେ ଆଗକୁ ବଢ଼ିଲେ। ତ ସେ ଯାତ୍ରାରେ 2 ଦିନ ପରେ ପୁଣି ସେ ଯେଉଁ 2 ଫୁଟର ବ୍ୟକ୍ତି ଜଣ ତାଙ୍କ ସାମ୍ନାକୁ ଆସି ପହଞ୍ଚିଲା। ସେତେବେଳେ ତ ସେ ଥିଲା 2 ଫୁଟର, ଏବେ ସେ ହେଇଯାଇଥିଲା 4 ଫୁଟର। ରାଜାଙ୍କ ସାମ୍ନାରେ ଆସିକି ପହଞ୍ଚିଲା। ରାଜାଙ୍କୁ ଚ୍ୟାଲେଞ୍ଜ କଲା ତାକୁ, ସରି, ରାଜାଙ୍କୁ ଚ୍ୟାଲେଞ୍ଜ କଲା ଯେ ତାଙ୍କ ସହିତ ଲଢ଼ିବା ପାଇଁ। ତ ରାଜା ମହାନ ଥିଲେ, ପୁଣି ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ ଆଉ ପୁଣି ଲଢ଼େଇ ହେଲା। ପୁଣି ରାଜା ଜିତିଲେ ଆଉ ତାକୁ ପୁଣି ଜୀବନ ଦାନ ଦେଇଦେଲେ ଏଇ କଥା କହିକି ଯେ ଏ ବ୍ୟକ୍ତି ଜଣଙ୍କୁ ମାରିକି କିଏ ବି ମହାନତା ଅଛି। ତ ସେ ବ୍ୟକ୍ତି ଜଣକ ପଳେଇଲା। ପୁଣି ରାଜା ଆଗକୁ ବଢ଼ିଲେ ତାଙ୍କ ଯାତ୍ରାରେ। ତ ପୁଣି ଯେତେବେଳେ ପୁଣି ତାଙ୍କ 2 ଦିନ ପରେ ପୁଣି ସେ ବ୍ୟକ୍ତି ଜଣକ ଆସିଲେ ରାଜାଙ୍କ ସାମ୍ନାକୁ। ସେତେବେଳେ ତ ତା 4 ଫୁଟର, ଏବେ ହେଇଯାଇଥିଲା 6 ଫୁଟର। 6 ଫୁଟର ବ୍ୟକ୍ତି ଜଣକ ଆସିକି ରାଜାଙ୍କୁ ଚ୍ୟାଲେଞ୍ଜ କଲା। ତ ରାଜା ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ। ପୁଣି ଲଢ଼େଇ ଚାଲିଲା। ପୁଣି ରାଜା ଜିତିଲେ। ପୁଣି ତାଙ୍କୁ ଜୀବନ ଦାନ ଦେଇଦେଲେ। ଏମିତି ରାଜା ତାଙ୍କୁ ଜୀବନ ଦାନ ଦେଇ ଚାଲିଥାନ୍ତି, ଇଏ 2 2 ଫୁଟ ବଢ଼ି ଚାଲିଥାଏ। ଏ ଜୀବନ ଦାନ ଦେଇ ଚାଲିଥାନ୍ତି, 2 2 ଫୁଟ ବଢ଼ି ଚାଲିଥାଏ। ତ ଦିନ ଏମିତି ଆସିଲା, ସେ ଯେତେବେଳେ ରାଜାଠୁ ବି ବଢ଼ି ହେଇଯାଇଥିଲା, ରାଜାଠାରୁ ବି ବଡ଼। ତ ପୁଣି ସେ ରାଜାଙ୍କ ସାମ୍ନାକୁ ଆସିଲା। ତ ରାଜାଙ୍କୁ ଚ୍ୟାଲେଞ୍ଜ କଲା, କହିଲେ ଲଢ଼େଇ କରିବା ପାଇଁ ଚ୍ୟାଲେଞ୍ଜ କଲା। ସେତେବେଳେ କିନ୍ତୁ ରାଜା ଟିକେ ଡରିଗଲେ, କାହିଁକିନା ଇଏ ରାଜାଠୁ ବି ବହୁତ ବଡ଼ ହେଇଯାଇଥିଲା। ଫିର୍ ବି କ'ଣ କରିବେ, ରାଜା ମହାନ ଥିଲେ। ରାଜା ତାଙ୍କ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲେ, ଲଢ଼େଇ ଚାଲିଲା। ଏଥର ରାଜାର ବହୁତ କ୍ଷତି ହେଲା। ତାଙ୍କ ହାତ ଦୁଇଟା ଯୁଦ୍ଧରେ ହରାଇବାକୁ ପଡ଼ିଲା, ଦୁଇଟା ନୁହଁ, ଗୋଟେ ହରାଇବାକୁ ପଡ଼ିଲା। ତ ରାଜାଙ୍କର ହାତ ଯେତେବେଳେ ହରିଲା, ରାଜା ଯେମିତି ସେମିତି ହଉ ବି ସେ ଯୁଦ୍ଧଟାକୁ ଜିତିଗଲେ। ଆଉ ଏଥର ରାଜା ତାକୁ ଛାଡ଼ିଲେନି, ଜୀବନରୁ ମାରିଦେଲେ। ମୋତେ ଖାଲି କଥା କୁହନ୍ତୁ, ଏଥିରେ କି ମହାନତା? ଯେତେବେଳେ କି ରାଜାଙ୍କୁ ଯିବା ସମୟରେ କୁହାଯାଇଥିଲା ଯେ ତୁମ ଆଗରେ ଏକ 2 ଫୁଟିଆ ବ୍ୟକ୍ତି ଜଣ ଆସିବ, ସେ ତୁମକୁ ଚ୍ୟାଲେଞ୍ଜ କରିବ ଲଢ଼ିବା ପାଇଁ, ଆଉ ତୁମେ ତାକୁ ନ ମାଇଲା ପର୍ଯ୍ୟନ୍ତ ତୁମେ ତାକୁ ଆଗକୁ ବଢ଼ିବନି। ଏକଥା ରାଜାଙ୍କୁ ସାବଧାନ କରାଯାଇଥିଲା। ଫିର୍ ବି ରାଜା ତାଙ୍କ ମହାନତା ଦେଖେଇ ତାଙ୍କୁ ଛାଡ଼ି ଛାଡ଼ି ଯାଉଥିଲେ, ତାଙ୍କୁ ଜୀବନ ଦାନ ଦେଇ ଦେଇ ଯାଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ବହୁତ ବଡ଼ କ୍ଷତି ହେଲା, ତାଙ୍କର ଗୋଟେ ହାତ ନଷ୍ଟ ହେଇଗଲା। ମୋତେ କୁହନ୍ତୁ, ଏଥିରୁ ଆପଣମାନେ କ'ଣ ଶିଖିଲେ? ଗୋଟେ ମୁଁ କଥା କହିବି, ଆପଣଙ୍କ ଆଗରେ ଯେତେ ବି ଛୋଟ ଛୋଟ ପ୍ରୋବ୍ଲେମ୍ ହେଉନା କାହିଁକି, ତାକୁ ସଲ୍ଭ ନ କରିକି ତୁମେ ଆଗକୁ ବଢ଼ିବନି। ଆଉ ଯଦି ତୁମେ ସେଇ ଛୋଟ ପ୍ରୋବ୍ଲେମକୁ ସଲ୍ଭ ନ କରିବ, ହେଜ୍ଞାନ କରିକି ଛାଡ଼ିଦେବ, ଲାଇଫ୍ରେ ତୁମ ଜୀବନରେ ସେଇ ଛୋଟ ପ୍ରୋବ୍ଲେମ୍ ଦିନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେଇଯିବ। ତାପରେ ତୁମ ପାଇଁ କ୍ଷତିର ସାମ୍ନା କରିବାକୁ ପଡ଼ିବ। ତ ତୁମ ଜୀବନରେ ଯଦି ଛୋଟ ଛୋଟ ପ୍ରୋବ୍ଲେମ୍ ସଲ୍ଭ କରି କରି ଆଗକୁ ବଢ଼ିବ ନା, ତ ତୁମକୁ ଗୋଟେ ଏକ୍ସପିରିଏନ୍ସ ହେଇଯିବ, ଏକ୍ସପିରିଏନ୍ସ ହେଇଯିବ ପ୍ରୋବ୍ଲେମ୍ ସଲ୍ଭ କରିବାର। ଆଉ ତାପରେ ବି ତୁମର ଯଦି ଲାଇଫ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଥାନ୍ତା, ତାହେଲେ ତାକୁ ବି ତୁମେ ଇଜିରେ ସଲ୍ଭ କରିପାରିବ। ଆଉ ଯଦି ନ କରିବ, ତ ଆପଣଙ୍କ ଉପରେ ଛୋଟ ଛୋଟ ପ୍ରୋବ୍ଲେମ୍ ଆଗକୁ ବହୁତ କ୍ଷତି ପହଞ୍ଚେଇବ। ଏତିକି ମନେ ରଖନ୍ତୁ। ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ହଁ, ସବସ୍କ୍ରାଇବ୍ ତ ଭୁଲିବେନି, ସେଇଟା ଆଗେ ହିଁ କରିବେ।